ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ କେତେ ଭଲରେ ଅଛି, କେତେ ଭଲରେ ନ ଅଛି, ଆପଣମାନେ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ। ବହୁତ ଜୋରରେ ଥଣ୍ଡା ଜ୍ୱର ହେଇଯାଇଛି। କୋଭିଡ଼ ଫୋଭିଡ଼ ନୁହଁ ମ, ଏମିତି ନର୍ମାଲି ଯେଉଁ ଯାଇଥିଲୁ ଗୋପାଳପୁର ଯାଇଥିଲୁ, ଯେଉଁ ଭିଜିଗଲି ନା, ତ ସେଥିପାଇଁ ଜ୍ୱର ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ଦେହ ତ ଏମିତିରେ ବି ଭଲ ନଥିଲା, ତ କାଲି ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନି ଆପଣମାନଙ୍କୁ। ତ ଚାଲନ୍ତୁ, ମୋର ଏବେ ଯିବି, ଯାହା ଯାହା ଟିକେ ଟିକେ କାମ ଅଛି ସେତିକି ସାରିଦେବି। ଝିଅ ବି ସ୍କୁଲ ଯିବ ନା, ରୋଷେଇ ବି କରିବାର ଅଛି। ତ ମୁଁ ଆପଣଙ୍କୁ ପରେ ମିଶୁଛି, ଏବେ ରହୁଛି, ବାଏ।
ଝିଅକୁ ସ୍କୁଲକୁ କହିକି ମୋର ଭଜା ହେଇଗଲା, ଆଉ ଆସିକି ଡାଲି ଆଉ ଭାତ ଆଉ ଟମାଟୋ ବାଇଗଣ ଭାଜିଦେଲି ବାସ୍, ଯେଉଁଟାକି ତାର ଫେଭରାଇଟ୍। ବାସ୍, ଆଉ କିଛି କରିନି ଆଉ କରି ବି ପାରିବିନି। ମୋତେ ବହୁତ ଜୋରରେ ମାନେ ଭଲ ଲାଗୁନି, ମୁଣ୍ଡ ଚକ୍କର ଆସୁଛି ଜ୍ୱର ଛାଡ଼ିଗଲା ପରେ। ତ ଚାଲନ୍ତୁ, ଝିଅ ସ୍କୁଲକୁ ଗଲା ପରେ ଆପଣମାନଙ୍କ ସହିତ ମିଶୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଗଲା। ଝିଅ ଗଲା ପରେ ମୁଁ ଏବେ ଏଠି ବନଉଛି ମୋ ପାଇଁ ଏବେ ଚା। ଅଦା ପକେଇକି ଟିକେ ଚା ବନେଇବି, ପିଇବି। ତ ମୋତେ ଥଣ୍ଡା ଯେଉଁ ହେଇଛି ନା, ମୋତେ ଟିକେ ଆରାମ। ତ ଫ୍ରେଣ୍ଡସ୍, ମୋର ଏବେ ଚା ବନିଗଲା, ଏବେ ପିଇବି ଚା। ଫାଷ୍ଟ ଆପଣମାନଙ୍କୁ ବ୍ଲର୍ ହେଇଯାଉଛି।
ଝାଡ଼ୁ ଧରିକି ଆସି ଆଉ କହିବନି ମତେ ଝାଡ଼ୁ ଧରିକି ଆସିଲି ବୋଲି। ସଫାଟା ତ ସେଟା ମତେ ଦେଇଦିଅନ୍ତୁ। ତ ତମକୁ କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା ହଉନା? ମତେ ଜ୍ୱର ହେଇକି ଏଇଠି ଗୋଟେ ଧତରା ମୁହଁ କରିକି ଧାଇଁ ଆସିଛି ଭିଡ଼ିଓ କରିବି କହିକି। ଚାଲନ୍ତୁ, ମୁଁ ପରେ ମିଶୁଛି ଆପଣଙ୍କ ସହିତ।
High friends.
ବାର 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 କାଟୁଛି, ଖାଲି ବିରକ୍ତ ଲାଗୁଛି ଗୋଟେ। ଆମର ଏଠି ଖାଲି ପାୱାର କଟ୍ ହେଉଛି, କ'ଣ ପାଇଁ ନା କେଜାଣି। କାଲି ବି ଏମିତି କାଟିଦେଲା କରେଣ୍ଟ, ବଟ୍ କାଲି ଜ୍ୱର ଥିଲା ନା, ତ କରେଣ୍ଟ ମାନେ ଯେଉଁ କାଟିଲା ନା, ତ ଗରମ ଜଣା ପଡ଼ିଲାନି, କାହିଁକିନା ଜ୍ୱର ବହୁତ ଜୋରେ ଥିଲା। ତ କରେଣ୍ଟ ଯେଉଁ କାଟିଲା ନା, ଗରମ ଜଣା ପଡ଼ିଲାନି। ଆଜି ଜ୍ୱର ଛାଡ଼ି ଯାଇଛି, ତ ସେଥିପାଇଁ ଗରମ ଲାଗୁଛି। ତ କାଲି ହଠାତ୍ କିନି କିଛି ହିଁ ନଥିଲା, ହଠାତ୍ କିନି ମାନେ ଝିଅ ସ୍କୁଲ ଗଲା, ଇଏ ଡ୍ୟୁଟିରେ ଗଲେ। ତ ମୁଁ ଭାବିଲି ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଝିଅ ସ୍କୁଲ ଗଲା, ଇଏ ଡ୍ୟୁଟିରେ ପଳେଇଲେ। ତ ତାପରେ ମୁଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିବି, କାହିଁକିନା ସକାଳୁ ଏମିତି ଜଲ୍ଦି ଜଲ୍ଦିରେ ଷ୍ଟାର୍ଟ କରିହେଉନି ସବୁ କାମ। ତାପରେ ଝିଅର ଏକ୍ଜାମ୍ ଚାଲିଛି, ସେ ଟ୍ୟୁସନ୍ ଯାଉଛି, ଆସିଲା ପରେ ଆଉଥରେ ଟିକେ ବସିକି ପଢ଼ୁଛି। ତାପରେ ସ୍କୁଲ ପାଇଁ ରେଡ଼ି ହେଉଛି, ଏପଟେ ମୋର ରୋଷେଇ କରିଥାଉଛି। ସେ ଯାହା କୋଶ୍ଚିନ୍ ଆନ୍ସର୍ ପଢ଼ିଥାଉଛି, ସେଇଟା ମୋତେ ପଚାରିବା ପାଇଁ କହୁଛି। ତ ଏମିତି ହେଇକି ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରୁନି। ତ ସେ ଗଲା, ସ୍କୁଲ ଗଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି କହିଲା, ମାନେ ଷ୍ଟାର୍ଟ କରିବି ବୋଲି କହିଲି, ସେ ଖାଇଗଲା। ତାପରେ ତା ବାସନ ଉଠେଇଲି। ଉଠେଇ ସାରିଲା ପରେ ତ ହଠାତ୍ କିନି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଦେହ ହାତ ପୁରା ଏତେ ଜୋରେ ପେନ୍ ହେଲା ବଡ଼ି, ଆଉ କହିହେବନି। ପୁରା ହଠାତ୍ କିନି ଜ୍ୱର ପଳେଇ ଆସିଲା। ହଠାତ୍ ଜ୍ୱର ପଳେଇ ଆସିଲା, ମୁଁ ଆଉ କିଛି ମାନେ ଆଉ କିଛି କରିବା କଣ୍ଡିସନରେ ବି ନଥିଲି। ତ ଏମିତି ହେଇକି ଶୋଇପଡ଼ିଛି, ମୁଁ ଆଉ ଜାଣିନି, ଶୋଇପଡ଼ିଛି ପୁରା। କରେଣ୍ଟ ବି ନଥିଲା, ଫ୍ୟାନ୍ ବି ଲାଗିନି, ତ ଜଣା ବି କିଛି ଫରକ ବି ପଡ଼ୁନି। ତ ଶୋଇପଡ଼ିଛି। ତ 12:30 1 ବଜେ ଇଏ ଫୋନ୍ କଲେ। ତ ମୁଁ ଯେତେବେଳେ ଫୋନ୍ ଉଠେଇଲା, ମୁଁ ଜାଣିଲି ସେତେବେଳେ 12:30 1 ହେଲାଣି କହିକି। ତ ଜ୍ୱର ଏତେ ଜୋରସେ ଯେ ମୁଁ ଉଠି ବି ପାରୁନି, ଫୋନ୍ ବି ଉଠଉଛି ଯେ ପୁରା ମାନେ ଜ୍ୱର ହେଲେ କେମିତି କଥା ହୁଅନ୍ତି ଯେ, ତ ସେମିତି କଥା ହେଲି। ତାପରେ ଝିଅକୁ ବି ଆଣିବାର ଅଛି ସ୍କୁଲରୁ। ଏମିତିକି ଆସିବି କହିଲେ, ତ ମୁଁ ମନା କଲି, ନାହିଁ, ଘରେ ମେଡ଼ିସିନ ଅଛି ଆଉ ମୁଁ ଖାଇଦେବି। ତ ଘରେ ଯେଉଁ ମେଡ଼ିସିନ ଥିଲା ନା, ମୁଁ ଆଉ ଜାଣିନି, ମାନେ ଯେଉଁ ମେଡ଼ିସିନଟା ମୋ ପାଇଁ, ମାନେ ପାରାସିଟାମଲ୍ ଯେଉଁ ଅଛି, ମାନେ ପାୱାର ଅଲଗା ଥାଉଛି ନା ପିଲାଙ୍କ ପାଇଁ ଆଉ ବଡ଼ଙ୍କ ପାଇଁ। ତ ମୁଁ କ'ଣ କଲି, 650 ନ ଖାଇକି 500ଟା ଖାଇଲି ପାରାସିଟାମଲ୍ର। ତ 500 କାମ ଦେଲାନି, ବଟ୍ ଯେଉଁ ବେଶୀ ଜ୍ୱର ଥିଲା ନା, ବେଶୀ ଯେଉଁ ଜ୍ୱର ଥିଲା ନା, ତ 30% ପାଖାପାଖି କମିଗଲା, ଫିର୍ ବି ଜ୍ୱର ଅଛି। ତ ପୁଣି ଆଉ ଥରେ ଫୋନ୍ କଲେ, ତ ମୁଁ ଆଉ ବିଲକୁଲ ଉଠିକି ଯାଇକି ଖାଇବା ବି ଖାଇପାରୁନି ନେଇକି ଆସିକି, ମାନେ ଏତେ ଜ୍ୱର, ସାଙ୍ଗେ ସାଙ୍ଗେ 102 ଜ୍ୱର ପୁରା ହେଇଯାଇଥିଲା। ହଠାତ୍ ହଠାତ୍ ଜ୍ୱର, ଭାଇରାଲ୍ ଫିଭର୍ ନା, ତ ବହୁତ ଜୋରେ ବଢ଼ିଯିବ। ତ ସେଥିପାଇଁ କିଛି ଡରିବାର ବି ନାହିଁ, ଏମିତି ଦିନେ 2 ଦିନ ରହିକି କମିଯାଏ ଅଟୋମେଟିକ୍। ତ ଏମିତି ହେଇକି ତାପରେ ଆଉ ଥରେ ଝିଅକୁ ଆଣିବା ପାଇଁ ଆସିଲେ, 4ଟାରେ ନେଇକି ଆସିଲେ ଝିଅକୁ।
ତାପରେ ଆଉଥରେ ମୋ ପାଖରେ ଆଣ୍ଟିବାୟୋଟିକ୍ ମେଡ଼ିସିନ ନଥିଲା, ତ ଆଣ୍ଟିବାୟୋଟିକ୍ ନେଇକି ଆସିଲି ଆଉ ପାରାସିଟାମଲ୍ ଯେଉଁ ଅଛି 650, ତାକୁ ଖାଇଲି। ତାପରେ 6ଟାରେ ଯାଇକି ଜ୍ୱର କମିଲା। ତ 6ଟାରେ ଜ୍ୱର କମିଲା, ସେତିକି ଭିତରେ ଝିଅ ସ୍କୁଲରୁ ଆସିକି ନିଜେ ନିଜେ, ମୋ ଛୁଆ ପୁରା ନିଜେ ନିଜେ ଡ୍ରେସ୍ ଚେଞ୍ଜ କରିକି ବିସ୍କେଟ୍, କ୍ଷୀର ତ ନିଜେ ଗରମ କରିପାରିବନି ଗ୍ୟାସ୍ ଅନ୍ କରିକି, ତ ନିଜେ ନିଜେ ବିସ୍କେଟ୍ ଆଉ ପାଣି ଖାଇକି କହିଲା, "ମାମା, ମୁଁ ବସିକି ସେପଟେ ପଢ଼ୁଛି।" ମୁଁ ବେଡ଼ରୁମ୍ରେ ଶୋଇଥିଲି, ତ ସେ କହିଲା, "ମାମା, ମୁଁ ପଢ଼ୁଛି" ବୋଲି କହିଲା। ତ ଆସିକି ଏଇଠି ବସିକି ପଢ଼ି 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 ପଢ଼ି, ସେ ସ୍କୁଲରୁ ହାଲିଆ ହେଇକି ଆସିଛି, ତ ନିଜେ ନିଜେ ଗଡ଼ି ପଡ଼ିଛି, ଶୋଇପଡ଼ିଛି, ପୁରା ପଢ଼ୁଛି, ପୁରା ପଡ଼ିଯାଇଛି ପୁରା। ତ ମୋର 6ଟାରେ ଜ୍ୱର ଛାଡ଼ିଲା। 6ଟାରେ ଜ୍ୱର ଛାଡ଼ିବା ପରେ ମୁଁ ଉଠିଲି, ଆସିଲି, ଦେଖିଲି। ଦେଖିଲା ପରେ ସେ ଯେଉଁ ମାନେ ପୁରା ହାଲିଆ ହେଇକି ପୁରା ଶୋଇପଡ଼ିଛି। ଚାଲ, ଭଲ ହେଲା, ଶୋଇପଡ଼ିଲା, ତାର ତାକୁ ବି ରିଲାକ୍ସ ଲାଗିଲା ଟିକେ। ତ ଏମିତି ହେଇକି ତାପରେ ଆଉଥରେ ତାକୁ ଉଠେଇଲି, ଯାଇକି ତାକୁ ଖାଇବା ପାଇଁ ଦେଲି ବନେଇକି। ଯେତେ ଯାହା ହେଲେ ବି ତ ମାନେ ନିଜ ପିଲା ପାଇଁ କି ଘର ଲୋକ ପାଇଁ ବି ତ କରିବାକୁ ପଡ଼ିବ ନା। ତ ଏମିତି ହେଇକି ତାକୁ ଆଉଥରେ ସାଙ୍ଗେ ସାଙ୍ଗେ ଉଠେଇଲି, ଉଠେଇକି ଖାଇବା ପାଇଁ ତାକୁ ଦେଲି, ବର୍ନଭିଟା, ହର୍ଲିକ୍ସ କରିକି ଦେଇଦେଲି। ଆଉ ସେ ତ ବିସ୍କେଟ୍ ଏମିତିରେ ଖାଇଥିଲା, ମନା କଲା। ତ ତାପରେ ରାତିକି ଆଉଥରେ ବଡ଼ କଷ୍ଟରେ ଅଟା ଦଳିଦେଲି ଆଉ ବାହାର ନେଇକି ଆସିଲିନି, କାହିଁକିନା ବାହାର ଖାଇବା ଖାଇଲେ ତା ଦେହ ପୁରାପୁରି ବିଗିଡ଼ି ଯାଉଛି। ଗ୍ୟାଷ୍ଟ୍ରିକ୍ ହେଉଛି କି କ'ଣ ହେଉଛି, ମଝିରେ ବହୁତ ଜୋରେ ଦେହ ଖରାପ ହେଇଥିଲା ନା ସେଇ ବାହାର ଖାଇବା ଖାଇବା ପାଇଁ। ତ ଏମିତି ହେଇକି ରାତିରେ ଆଉଥରେ ବହୁତ କଷ୍ଟରେ ରୁଟି ମୁଁ ତିଆରି କରିଦେଲି, ସରି, ପରଟା ତିଆରି କରିଦେଲି, କାହିଁକିନା ରୁଟି ଗୁଡ଼ା ସବୁ ମାନଚିତ୍ର ବନିଥିଲା, ଝିଅ ବନେଇଥିଲା। ତ ଯାଇକି ତାକୁ ଆଉଥରେ ମାନେ ପରଟା ବନେଇଦେଲି। ପରଟା ବନେଇଲା ପରେ ବାପା ଝିଅ ଖାଇଲେ। ଜଷ୍ଟ ସବୁ କାମ ସରିଛି। ସବୁ କାମ ମାନେ କ'ଣ, ଏମାନେ ମୁଁ ପରଟା ବନେଇଲି, ତାପରେ ଖାଇବା ସରିଲା ସେମାନଙ୍କ। ସେମାନେ ଖାଇବା ସରିଛି କି ନାହିଁ, ଝିଅକୁ ମେଡ଼ିସିନ ଦେଉଛି। ମୋତେ ବି ପୁରା ବହୁତ ଜୋରସେ ଜ୍ୱର ପଳେଇ ଆସିଲା। ଏତେ ଜୋରସେ ଜ୍ୱର ଆସିଲା, ପୁଣି ଆଉଥରେ ସେମିତି ବଡ଼ି ପେନ୍ ହେଇକି ବହୁତ ଜୋରେ ଜ୍ୱର ଆସିଲା ପୁରା। ତ ତାପରେ ଆଉଥରେ ଗଲି, ମେଡ଼ିସିନ ଖାଇକି ମୁଁ ଆଉ କିଛି ଖାଇଲିନି, ଜଷ୍ଟ ଟିକେ ବିସ୍କେଟ୍ ଦୁଇଟା ଖାଇଲି। କାଲି ଦିନ ସାରା ବି ଭାତ ଖାଇନି, ତ ରାତିକି ବି ଆଉ ଖାଇବାକୁ କିଛି ଇଚ୍ଛା ହେଲାନି। ତ ଏମିତି ହେଇକି କାଲି ପୁରା ଦିନ ଆଉ କିଛି ଖାଇନି। ଆଉ ଥରେ ସେଇ ବିସ୍କେଟ୍ ଦୁଇଟା ଖାଇଦେଲି, ମେଡ଼ିସିନ ଟିକେ ଖାଇଦେଲି, ପୁରା ଶୋଇପଡ଼ିଲି। ଶୋଇଛି ଯେ ଶୋଇଛି, ମୁଁ କେବେ ବି ରାତି 10ଟା 10:30ରେ ଶୁଏନି, ସତ କଥା କହିବାକୁ ଗଲେ। କାହିଁକିନା ଯେଉଁମାନେ ୟୁଟ୍ୟୁବର ସେମାନେ ହିଁ ଜାଣିଥିବେ ରାତି କେତେ କଷ୍ଟରେ, ମାନେ ରାତିରେ ଏଡ଼ିଟିଂ କରିବ, ସକାଳୁ ପୋଷ୍ଟ କରିବ, ସେ ଯାହା ବି। ଏମିତି ନର୍ମାଲି ବି ମୋତେ ରାତି ଜଲ୍ଦି ନିଦ ଆସେନି। ସକାଳୁ ଜଲ୍ଦି ଉଠିବାକୁ ପଡ଼େ ସତ, କିନ୍ତୁ ରାତିରେ ଜଲ୍ଦି ନିଦ ହୁଏନି କେବେ ବି ନାହିଁ। ତ ଏମିତି ହେଇକି କାଲି ମୁଁ 10ଟାରେ ଶୋଇଛି। ଯେଉଁ କଣରେ ଶୋଇଛି ନା, ସେଇ କଣରେ ହିଁ ସକାଳୁ ନିଦ ଭାଙ୍ଗିଲା। ସକାଳୁ ଉଠିଲା ଆସିକି ଦେଖିଲା ଆସିକି 7ଟା। ଝିଅ ଟ୍ୟୁସନ୍ ଯାଇନି, ତ ସାଙ୍ଗେ ସାଙ୍ଗେ ଉଠେଇକି ଝିଅକୁ ଟ୍ୟୁସନ୍ ଛାଡ଼ିଲି। ଜ୍ୱର ଛାଡ଼ି ଯାଇଥିଲା ଭଗବାନଙ୍କ ଦୟାରୁ। ତାପରେ ଉଠିକି ସାଙ୍ଗେ ସାଙ୍ଗେ ତା ପାଇଁ ରୋଷେଇ କରିଦେଲି। ରୋଷେଇ କଲା ପରେ ସିଏ ବି ସ୍କୁଲକୁ ଗଲା। ତ ଏମିତି ହଠାତ୍ ହଠାତ୍ ସବୁ ଜିନିଷ ହେଇଯାଏ। ବଟ୍ ଯେଉଁ ବର୍ଷା ପାଣିରେ ଭିଜିଗଲା ନା, ବର୍ଷା ପାଣିରେ ଭିଜିଗଲା ପରେ ଆଇସ୍କ୍ରିମ୍ ଖିଆ ହେଇଗଲା, ବର୍ଷା ପାଣିରେ ଭିଜିଗଲା, ତ ତାର ମଜା ପୁରା ଭଲସେ ବାହାରି ପଡ଼ିଲା ପୁରା। ତ ଚାଲନ୍ତୁ, ଆଜି ମୋ ଭଏସ୍ କ'ଣ ଶୁଭୁଥିବ କ'ଣ ନାହିଁ, ମୁଁ ତ ସେଇଟା ଜାଣିନି। ତ ଚାଲନ୍ତୁ, ଆପଣମାନେ ଧୀରେ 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 ମୋତେ ଏକ୍ସେପ୍ଟ କରୁଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଝିଅ ଆଉ ଆପଣମାନେ ଯେଉଁ ଏକ୍ସେପ୍ଟ କରୁଛନ୍ତି ନା, ମୋତେ ଭଲ ପାଇବା ଦେଉଛନ୍ତି ଟିକେ ଟିକେ କହିକି, ତ ସେଥିପାଇଁ ମୁଁ ଚିରଋଣୀ ହେବି ଆପଣମାନଙ୍କ ପାଖରେ। ଆଉ ତ ସେଥିପାଇଁ ବି ଏତେ ଜ୍ୱରରେ ବି, ମାନେ ଏତେ ଜ୍ୱର, ଥଣ୍ଡା, କାଶ, କଫ, ଭଏସ୍ ଏତେ ଭଲ ନଥାଇକି ବି ମୁଁ ଭିଡ଼ିଓ କରିବା ପାଇଁ ଆସିଯାଇଛି। ଦେହ ଭଲ ନ ଲାଗୁ ଲାଗୁ, ତ ଯେଉଁମାନେ ମୋ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିଛନ୍ତି ନା, ତ ସେମାନେ ୱେଟ୍ କରିଥିବେ କହିକି ମୁଁ ବାଧ୍ୟ ହେଇକି ଭିଡ଼ିଓ କରୁଛି କେବଳ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଏମିତି ଟିକେ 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 ଦେଇ ଚାଲନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ନିହାତି ମୋତେ ଜରୁରୀ। ତା ଛଡ଼ା ଆଉ ମୁଁ କିଛି ମାଗିନି ଆପଣମାନଙ୍କୁ, କେବଳ ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ଦିଅନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରି କରି ଚାଲନ୍ତୁ, ବାସ୍। ଆଉ ଟିକେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ କହୁଛି ମୁଁ ବି ଜାଣିନି, କାହିଁକିନା ଭଲ ଲାଗୁନି କିଛି ବି। ତ ନହେଲେ ପେଟ ଗରମ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ATM ଯେଉଁ ଅଛି ନା, ଏଇଠି ଗୋଟେ, ଏଇ ପାଖରେ ଗୋଟେ, ଆପଣମାନଙ୍କୁ ଦେଖାଯାଉଥିବ କି ମୁଁ କହିପାରିବିନି। ମୋ ନା ଆଲର୍ଜିକ୍ ହେଇଯାଏ ଏଇ ଯେଉଁ ଆଣ୍ଟିବାୟୋଟିକ୍ଟା ଖାଇଲେ କି କେଉଁଥିପାଇଁ କେଜାଣି। ଆଉ ଥରେ ଆଲର୍ଜିକ୍ ପାଇଁ ବି ମେଡ଼ିସିନ ନେଇକି ଏକଦମ ଏଇ ମୁହଁ ଏଇ ପାଖ ଏଇ ପାଖ କିଛି ନଥିଲା, ପୁରା ମାନେ କିଛି ହେଉନଥିଲା, ଜଷ୍ଟ ଟିକେ ଟିକେ କୁଣ୍ଡିଆ ହେଉଥିଲା ଆଉ ପୁରା ରେଡ଼୍ ରେଡ଼୍ ଫୁଲି ଫୁଲିକି ପୁରା ଥିଲା। ଚલો, ଏବେ ରହୁଛି, ବାଏ।